ନମସ୍କାର, ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଉ ମୋ ନାଁ ହେଉଛି ମଧୁସ୍ମିତା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା। ଆଜିର ଇଣ୍ଟ୍ରୋଡକ୍ସନ କେମିତି ଲାଗିଲା, ପ୍ଲିଜ ମତେ କମେଣ୍ଟ କରିକି ଜଣେଇବେ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ଗୁଡେ ଅଲଗା ଭିଡିଓ ନେଇକି ଆସିଛି। ବ୍ୟାକଗ୍ରାଉଣ୍ଡ ଅଲଗା ହେଇଛି, ମୁଁ ଟିକେ ଅଲଗା ଚେଞ୍ଜ ଲୁକ୍ ଦଉଛି, ତ ଆପଣ ଭାବି ସାରିଥିବେ କି ଭିଡିଓଟା ବି ଆଜି କିଛି ଅଲଗା ହବ। ଟାଇଟଲରୁ ଆପଣମାନେ ଜାଣିଥିବେ, ନିଜ ପଇସାରେ ଆଜି ମୁଁ କିଛି ଆପଣଙ୍କ ସହିତ ସେୟାର କରିବି, ଯୋଉଟା କି ମୁଁ ନିଜେ କିଣିଛି। ବହୁତ ଦିନ ପରେ ଏମିତି କିଛି ହେଲା, ମାନେ ମଝିରେ ମଝିରେ ହୁଏ, ବଟ୍ ଡ୍ରେସ୍ ଉପରେ ମୁଁ କେବେ ବି ନିଜ ପଇସା ଖର୍ଚ୍ଚ କରିନଥିଲି। ଆଉ ହଉ, ଆଞ୍ଜେଲ ପାଇଁ ଏମିତି ସବୁ ପାଇଁ କରିଦିଏ, ବଟ୍ ନିଜ ପଇସାରେ ଗୋଟେ ମାନେ ଡ୍ରେସ୍ ପିନ୍ଧିବା ମୁଁ କେବେ ବି ହେଇନଥିଲା। ଆଜି ମୁଁ ସେଇଟା ମାନେ କରିଛି, ତ ମୁଁ ଚାହିଁଲି କି ଆପଣମାନଙ୍କ ସହିତ କିଛି ସେୟାର କରିବି, ଯୋଉଟା କି ନିଜର ଗୋଟେ ପରିଶ୍ରମର ମୂଲ୍ୟ ମତେ ମିଳିଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଜି ଦେଖେଇବି 1, 2, 3, 4, ଚାରିଟା କୁର୍ତ୍ତାର ସେଟ୍ ଦେଖେଇବି। ଯେମିତି ଜାଣିଛନ୍ତି, ଯଦି ଆପଣମାନେ ଡେଲି ଫଲୋ କରୁଛନ୍ତି, ଆପଣ ଜାଣିଥିବେ ମୁଁ ଶାଶୁଙ୍କ ଘରେ ଅଛି। ଆଉ ଶାଶୁ ଘରେ ଟିକେ ଡ୍ରେସଅପ୍ ହେଇକି ରହିଲେ ଭଲ ଲାଗେ। ତ ଏବେ ଗେଟଅପ୍ ଯେମିତି ଦେଖୁଛନ୍ତି, ସେମିତି ହିଁ ସବୁବେଳେ ମୁଁ ଥାଏ। ତ ମୁଁ ଭାବିଲି କି ଚାଲ କିଛି କୁର୍ତ୍ତା ସେଟ୍ ନବା, ଯୋଉଟା କି ମତେ ଫ୍ୟୁଚରରେ ବି ବହୁତ ହେଲ୍ପ ହେଇଯିବ, ଆଉ ଏବେ ଯୋଉ ମାନେ ଶାଶୁଙ୍କ ଘରେ ରହିଛି, ସେଇ ପିରିୟଡରେ ବି ମୁଁ ଏଇଟାକୁ ପିନ୍ଧି ପାରିବି। ତ ଚାଲନ୍ତୁ, ପ୍ରଥମ ଡ୍ରେସରୁ ଷ୍ଟାର୍ଟ କରିବା। ଆଉ ଭିଡିଓ କାହିଁକି ବେଶୀ ଲମ୍ବା ହେଇଯିବ, ଯଦି ବେଶୀ ବଜ୍ର ବଜ୍ର ହେବି ଯଦି, ଆପଣମାନେ ବୋର୍ ବି ହେଇଯିବେ। ତ ଦେଖନ୍ତୁ, ପ୍ରଥମ କୁର୍ତ୍ତା ଆପଣମାନଙ୍କୁ ଦେଖାଉଛି। ଥମ୍ବନେଲରୁ ହିଁ ଆପଣମାନେ ଏଇ ଡ୍ରେସଟାକୁ ଟିକେ ମାନେ ବହୁତ ଧ୍ୟାନ କରିକି ଦେଖିଥିବେ, କାହିଁକି ନା କଲରଟା ହିଁ ଏତେ ସୁନ୍ଦର। ଏଇ କଲରର ଡ୍ରେସ୍ ମୁଁ ପାଖାପାଖି 2014 ପରେ ପିନ୍ଧୁଛି, ମାନେ ପାଖାପାଖି ଆପଣ 5 ବର୍ଷ କହିପାରନ୍ତି। 5-6 ବର୍ଷ ପରେ ମୁଁ ଏଇ କଲରର ଡ୍ରେସ୍ ପିନ୍ଧୁଛି। ତ ମତେ ବହୁତ ଭଲ ଲାଗିଲା ଏଇ କଲରଟା, ମତେ ବହୁତ ଭଲ ଲାଗେ। ମୋ ଦେହର କଲର ପାଇଁ ଏଇ କଲରଟା ବହୁତ ସୁଟ୍ କରେ। ଏଇଟା ମୁଁ ନେଇଛି ଗୋଟେ ପ୍ଲାଜୋ ସେଟ୍। ଏଇଥିରେ ଦୁପଟ୍ଟା ନାହିଁ, ପ୍ଲାଜୋ ସହିତ ଆପଣମାନଙ୍କୁ ଏମିତି କୁର୍ତ୍ତି ମିଳିଯିବ। ଆଉ ତା ସହିତ ଆପଣମାନେ ଗୋଲ୍ଡେନ କଲରର ଚୁନି ମାନେ ଆଡ୍ କରିକି ଆକୁ ପୁରା କମ୍ପ୍ଲିଟ ଗୋଟେ ଲୁକ୍ ବି ଦେଇପାରନ୍ତି। ତ ମୁଁ ନେଇଛି ଏଇଟା ଏକ୍ସେଲ ସାଇଜରୁ। ଏକ୍ସେଲ ସାଇଜରେ ବହୁତ ବଢିଆ କୁର୍ତ୍ତାଟେ ଆପଣମାନଙ୍କୁ ଦେଖଉଛି। ପୁରା ବଡି ସାରା ଆପଣମାନଙ୍କୁ ଏମିତି ଏମ୍ବ୍ରଏଡରୀ ମିଳିଯିବ। ବଡି ସାରା ଆପଣମାନଙ୍କୁ ଏମିତି ଏମ୍ବ୍ରଏଡରୀ ମିଳିଯିବ। ସାଇଡରେ ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇଦେବି କେମିତି ଏଇଟା ମୋ ଉପରେ ଲାଗୁଛି, ଆପଣମାନେ ହିଁ କହିବେ। ତ ଏଇଟା ଦେଖୁଛନ୍ତି, ପୁରା ଏଇ ଲାଇନଟା ଯୋଉ ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ଏମ୍ବ୍ରଏଡରୀ କାମ ହେଇଛି। ସାଇଜେସ୍ ନେଇଛି ଏଗେନ୍ ଏକ୍ସେଲ। ଏଲ୍ ମୋ ଦେହରେ ହେଇଯାଏ, ତଥାପି ବି ମୁଁ ଟିକେ ଲୁଜ ରଖିବା ପାଇଁ ଏକ୍ସେଲ ନେଇଛି। ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯୋଉ ଡ୍ରେସଟା ଆପଣଙ୍କୁ ଫିଟ୍ ହଉଛି, ସବୁବେଳେ କଟନର କିଛି ଯଦି କିଣୁଛନ୍ତି, ଟିକେ ବଡ କିଣନ୍ତୁ, ଆଉ ସେଇଟା ମାନେ ଧୋଇଲା ପରେ ଶ୍ରିଙ୍କ ବି ହେଇଯାଏ। ତ ସେଥିପାଇଁ ମୁଁ ଟିକେ ବଡ ଏଇଠି ରଖିଛି। ହାତ ଆପଣମାନଙ୍କୁ 3/4 ସ୍ଲିଭ୍ ମିଳିଯିବ। ଏମିତି ଏମ୍ବ୍ରଏଡରୀ କାମ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ଭଲ ଲାଗିଲା ମତେ କୁର୍ତ୍ତାଟା ଦେଖୁ ଦେଖୁ ହିଁ। ସାଇଡରେ ମୁଁ ଆପଣମାନଙ୍କୁ ପିକ୍ଚର ବି ଲଗେଇଦେବି। ବେକଟା ଯଦି କହିବି, ବେକରେ ଏମିତି ଫ୍ଲାୱାର ପ୍ୟାଟର୍ନର ପ୍ରିଣ୍ଟ ସବୁ ହେଇଛି। ଆପଣମାନଙ୍କୁ ଏଇଠି ପ୍ଲାଜୋ ଗୋଟେ ମିଳିଯାଉଛି। ଏଇଟା ହଉଛି ସେମି ମାନେ ଚୁଡ଼ିଦାର ଟାଇପର ପ୍ଲାଜୋ, ଯୋଉଟା କି ବେଶୀ ଘେର ନଥାଏ। ଇଲାଷ୍ଟିକ ଆପଣମାନଙ୍କୁ ମିଳିଯିବ ୱେଷ୍ଟ ଏରିଆରେ, ଆଉ ପୁରା ପ୍ୟାଣ୍ଟଟା ଏମିତି ଆପଣମାନଙ୍କୁ ମିଳିଯିବ ପ୍ଲେନ୍, ଆଉ ପାଦ ପାଖରେ ଏମିତି ଆପଣମାନଙ୍କୁ ଏମ୍ବ୍ରଏଡରୀ ମିଳିଯାଉଛି। ଏଇ ଯୋଉ ପ୍ୟାଟର୍ନଟା ଆପଣମାନେ ଦେଖୁଛନ୍ତି, କେତେ କଲରଫୁଲ ଆଉ କେତେ ସୁନ୍ଦର ଲାଗୁଛି କହିବେ ତ ମତେ। ଗ୍ରୀନ କଲର ଅଛି ଏଥିରେ, ଗୋଲ୍ଡେନ କଲରର କାମ ହେଇଛି, ୟେଲୋ କଲରର କାମ ହେଇଛି, ତା ସହିତ ରେଡ କଲରର ଫ୍ଲାୱାର ଅଛି। ତ ବହୁତ ମତେ ଭଲ ଲାଗିଲା। ଦେଖୁ ଦେଖୁ ହିଁ ମୁଁ ଭାବିଲି କି ନାଇଁ, ଏଇଟା ନବା, ବହୁତ ଭଲ ଲାଗିବ ପିନ୍ଧିଲେ। ପରେ ମୁଁ ଦେଖେଇବି ଗୋଟେ କୁର୍ତ୍ତି ନେଇଛି। କୁର୍ତ୍ତି ହଉଛି ପିଙ୍କ କଲର କୁର୍ତ୍ତି। ବହୁତ ଏଗେନ୍ ଏଇଟା କଟନର ଫେବ୍ରିକରେ ମୁଁ ନେଇଛି, କାହିଁକି ନା ଏବେ ଗରମ ଦିନ ବି ଆସିଲାଣି, ତ କଟନ ପିନ୍ଧିବାକୁ ପଡିବ। ତ ଏଇଠି ଦେଖୁଛନ୍ତି, ଏଇଟା ମୁଁ ନେଇଛି ଏକ୍ସେଲ ସାଇଜର। ଏଗେନ୍ ଟିକେ ବଡ ସାଇଜ, ଆପଣମାନେ ଦେଖିପାରୁଥିବେ, ଟିକେ ଲୁଜ ନେଇଛି। ଯଦି ଲୁଜ ହବ, ମୁଁ ତାକୁ ଫିଟିଂ ବି ମାରିପାରିବି। ପୁରା ଏମ୍ବ୍ରଏଡରୀ କାମ ହେଇଛି। ମୋ ମୁଣ୍ଡରେ ଆଜିକାଲି କଣ ପଶିଛି କି କେଜାଣି, ଏମ୍ବ୍ରଏଡରୀ ଜିନିଷ ଗୁଡା ମତେ ବହୁତ ଭଲ ଲାଗୁଛି। ତ ଏଗେନ୍ ଏମ୍ବ୍ରଏଡରୀ ଏମିତି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ପୁରା ଫ୍ଲାୱାର ପ୍ୟାଟର୍ନଟା ଏଇଟା ପୁରା ଏମ୍ବ୍ରଏଡରୀ, ପୁରା ଗୋଡ ପର୍ଯ୍ୟନ୍ତ ଅଛି। ପୁରା ଲଙ୍ଗ କୁର୍ତ୍ତାଟା। ମତେ ଲଙ୍ଗ କୁର୍ତ୍ତା ବହୁତ ଭଲ ଲାଗେ। ହାତ ଆପଣଙ୍କୁ ମିଳିଯିବ 3/4 ସ୍ଲିଭ୍, ଆଉ ଏମିତି ବ୍ୟାକଟା କିଛି ଏମିତି। ନେକ୍ ଡିଜାଇନ ଯଦି କହିବି, ରାଉଣ୍ଡ ନେକ୍ ଆପଣମାନଙ୍କୁ ମିଳିଯାଉଛି। ତ ଓଭରାଲି ପ୍ରାଇସ୍ ୱାଇଜ ଏଇ କୁର୍ତ୍ତାଟା ମତେ ବହୁତ ଭଲ ଲାଗିଲା। ପ୍ରାଇସ୍ ମୁଁ ଆପଣମାନଙ୍କୁ ସ୍କ୍ରିନରେ ଦେଇଦେବି। ଏବେ ଆପଣମାନେ ମତେ ଦେଖିକି ଭାବୁଥିବେ କି ଏତେ କମ କମ ଟଙ୍କାରେ ଇଏ କେମିତି ଏତେ ବଢିଆ ବଢିଆ ସବୁ ଡ୍ରେସ୍ କୁଆଡୁ ଆଣିଲା। ତ ମୁଁ ଆପଣମାନଙ୍କୁ କହିଦଉଛି, ଏଇ ସବୁ ସପିଂ କରିଛି ମୁଁ ମିଶୋରୁ। ମିଶୋ ଯଦି ଜାଣିଛନ୍ତି, ତାହେଲେ ତ ବହୁତ ଭଲ କଥା। ଯୋଉମାନେ 4 ମାସ ତଳେ ମୋ ଭିଡିଓ ଦେଖିଛନ୍ତି, ସେମାନେ ଜାଣିଥିବେ ମୁଁ ମିଶୋରୁ ବହୁତ ସାରା ଡ୍ରେସେସ୍ ଆପଣମାନଙ୍କ ସହିତ କଲେକ୍ସନ ସେୟାର କରିଥିଲି। ଏଗେନ୍।
ମୁଁ ମିଶୋରୁ କିଛି ସପିଂ କରିଛି। ତ ଏଇ ସବୁ ସପିଂ ମୁଁ ମିଶୋରୁ କରିଛି। ମିଶୋରେ ଆପଣମାନଙ୍କୁ ବହୁତ ବଢିଆ ବଢିଆ ଆଫୋର୍ଡେବଲ କୁର୍ତ୍ତି ସବୁ ମିଳିଯିବ। ଆଉ ଯୋଉମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ଛୋଟ କ୍ଲିପଟେ ଏଇଠି ଆଡ୍ କରିଦଉଛି। ମିଶୋକୁ ଡାଉନଲୋଡ କରିବା ପାଇଁ ଆପଣମାନଙ୍କୁ କୁଆଡେ ବି ସର୍ଚ୍ଚ କରିବା ଦରକାର ନାହିଁ। ମୋ ଡିସ୍କ୍ରିପସନ ବକ୍ସରେ ବ୍ଲୁ କଲରର ଲିଙ୍କ ଆପଣଙ୍କୁ ଗୋଟେ ଭିଜିବଲ ହଉଛି, ସେଇ ଥ୍ରୁରେ ଯାଇକି ଆପଣମାନେ ସେଟାକୁ ଡାଉନଲୋଡ କରନ୍ତୁ। ଆଉ ସବୁଠୁ ବଡ କଥା ଏଇଟା କି ଆପଣମାନେ ମିଶୋକୁ ୟୁଜ କରିକି ଘରେ ବସିକି କିଛି ପଇସା ଏର୍ନ କରିପାରିବେ। ମାନେ ମାସକୁ 10ରୁ 15 ହଜାର ଟଙ୍କା ଆପଣ ଆରାମସେ ଇନକମ୍ କରିପାରିବେ। ସେଇଟା କେମିତି ମୁଁ କହିଦଉଛି। ଡାଉନଲୋଡ କରିବା ପାଇଁ ଯେମିତି କହିଲି, ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି। ଲିଙ୍କ ଥ୍ରୁରେ ଯାଇକି ଡାଉନଲୋଡ କରନ୍ତୁ। ଡାଉନଲୋଡ କଲା ପରେ ଆପଣମାନଙ୍କୁ ଫୋନ ନମ୍ବର ଦେବାକୁ ପଡିବ। ଫୋନ ନମ୍ବରରେ ଓଟିପି ସବୁ ଆସିବ। ସାଇଡରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଓଟିପି ବଗେରା ଆସିଲା ପରେ ଆପଣମାନେ ଓଟିପି ଦେଇକି ତାକୁ ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଆପଣମାନଙ୍କୁ ହୋମ ପେଜ ନଜର ଆସିବ। ହୋମ ପେଜରେ ଆପଣମାନେ ଦେଖିବେ ବହୁତ ସାରା କ୍ୟାଟେଗୋରୀର ପ୍ରଡକ୍ଟ ସବୁ ଅଛି, ଯେମିତିକି ମେନ୍ସ ୱେର୍ ହେଇଗଲା, କିଡ୍ସ ୱେର୍ ହେଇଗଲା, ଓମେନ୍ ହେଇଗଲା, ଜୁଏଲାରୀ ହେଇଗଲା, ଘର କରଣା ସବୁ ଜିନିଷ ହେଇଗଲା, ମାନେ ଯେତିକି ଆମେ ଡେଲି ଲାଇଫରେ ୟୁଜ କରୁଛେ ସେଇଟା ବି ହେଇଗଲା, ଡେକୋର ଜିନିଷ ସବୁ ହେଇଗଲା। ବହୁତ ସାରା ଜିନିଷ ଆପଣମାନଙ୍କୁ କ୍ୟାଟେଗୋରୀ ୱାଇଜ ମିଳିଯିବ। ଯୋଉ କ୍ୟାଟେଗୋରୀର ଜିନିଷ ଆପଣମାନଙ୍କୁ ଦରକାର, ଯୋଉ କ୍ୟାଟେଗୋରୀ ଜିନିଷ ଆପଣମାନେ ଚାହୁଁଛନ୍ତି ମାନେ କିଣିବା ପାଇଁ, ସେଇ କ୍ୟାଟେଗୋରୀକୁ ଯାଆନ୍ତୁ ଆଉ ଦେଖିବେ ଜିନିଷ ଗୁଡା। ବହୁତ ବଢିଆ ବଢିଆ ଜିନିଷ ସବୁ ଆପଣମାନଙ୍କ ନଜରରେ ଆସିଯିବ ୱିଥ୍ ପ୍ରାଇସ୍। ଆଉ ତାପରେ ଆପଣମାନେ ତାକୁ ଆଡ୍ ଟୁ କାର୍ଟ କରିକି ଅର୍ଡର କରିପାରିବେ। ଏଇଠି ଆପଣମାନଙ୍କୁ କହି ରହୁଛି, ଯୋଉମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ସେମାନେ କଣ କରିବେ? ଯୋଉ ପ୍ରଡକ୍ଟରେ ଆପଣମାନେ କ୍ଲିକ୍ କରୁଛନ୍ତି, ତା ତଳେ ଆପଣମାନଙ୍କୁ ଦେଖାଯିବ ହ୍ୱାଟ୍ସଆପରେ ଗୋଟେ ଚିହ୍ନ। ସେଇ ପ୍ରଡକ୍ଟ ଗୁଡାକୁ ସେୟାର କରିବେ ଆପଣ ହ୍ୱାଟ୍ସଆପରେ, ନହେଲେ ଫେସବୁକରେ, କୋଉ ବି ସୋସିଆଲ ସାଇଟରେ ଆପଣମାନେ ସେଇ ପ୍ରଡକ୍ଟକୁ ସେୟାର କରିପାରନ୍ତି। ସବୁଗୁଡାର ପ୍ରଡକ୍ଟ ଡିଟେଲ୍ସ ତା ପ୍ରଡକ୍ଟ ତଳେ ଥାଏ। ଆଉ ତା ସହିତ ପ୍ରଡକ୍ଟର ସବୁଗୁଡା ଇମେଜ ଆପଣମାନେ ଯେତେବେଳେ ସେୟାର କରିବେ, ସେତେବେଳେ ଅଟୋମେଟିକ ସେଇଟା ସେୟାର ହେଇଯିବ। ଯୋଉମାନେ ସେୟାର କରୁଛନ୍ତି, ଯାହା ପାଖକୁ ଆପଣମାନେ ସେୟାର କରୁଛନ୍ତି, ସେମାନଙ୍କୁ ଯଦି ଭଲ ଲାଗିଲା, ସେମାନେ ଆପଣଙ୍କୁ କହିବେ କି ମୋ ପାଇଁ ଏଇଟା ଅର୍ଡର କରିଦିଅ, ତ ଆପଣ ସେତେବେଳେ କଣ କରିବେ? ସେଇଟାକୁ ଆଡ୍ ଟୁ କାର୍ଟ କରିକି ଆପଣମାନେ ଅର୍ଡର ପ୍ଲେସ୍ କରିବେ। ପ୍ଲେସ୍ କରିବା ଆଗରୁ ଆପଣମାନଙ୍କୁ ଗୋଟେ ମାର୍ଜିନ ପେଜ ଆସିବ। ଗୋଟେ ଏରୋ ଏଇଠି ବ୍ଲିଙ୍କିଂ ହଉଥିବ ସାଇଡରେ, ଆପଣମାନେ ଦେଖିପାରୁଥିବେ। ସେଇ ମାର୍ଜିନରେ କଣ କରିବେ? ମାର୍ଜିନ ହେଲା ଆପଣମାନଙ୍କ ସେଇଟା ପ୍ରଫିଟ ଭ୍ୟାଲୁ। ଯେତିକି ପ୍ରଡକ୍ଟର ପ୍ରାଇସ୍ ଥାଏ, ତା ଉପରେ ଆପଣ କିଛି ମାର୍ଜିନ ଆଡ୍ କରିବେ। ମାର୍ଜିନ ସପୋଜ ଏଇଠି ଦେଖନ୍ତୁ, ପ୍ରଡକ୍ଟଟା ସପୋଜ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ଏକ୍ସାମ୍ପଲ ହେଲା ପ୍ରଡକ୍ଟ ସପୋଜ 200 ଟଙ୍କାରେ ଅଛି, ତ ଆପଣମାନେ କଣ କରନ୍ତୁ, ସେଇ 200ଟାକୁ 300ରେ କନଭର୍ଟ କରନ୍ତୁ, ତ 100 ରୁପିସ୍ ହେଲା ଆପଣମାନଙ୍କର ପ୍ରଫିଟ। ତାପରେ ଆପଣମାନେ କଷ୍ଟମରର ସବୁ ଆଡ୍ରେସ ବଗେରା ଦେଇଦେବେ। ଆଡ୍ରେସ ବଗେରା ଦେଲା ପରେ ଅର୍ଡର ପ୍ଲେସ୍ କରିବେ। କ୍ୟାଶ ଅନ୍ ଡେଲିଭରି ଅପସନ ଆପଣଙ୍କୁ ମିଳିଯାଉଛି, ଅନଲାଇନ ପେମେଣ୍ଟ ବି ମିଳିଯିବ, ପେଟିଏମ୍ ବି ଅପସନ ମିଳିଯିବ। ତ ଏଇ ସବୁ ଅପସନ ଦ୍ୱାରା ଆପଣମାନେ ପେମେଣ୍ଟ ମେଥଡକୁ ଚୁଜ୍ କରିପାରନ୍ତି। ତାପରେ ପେମେଣ୍ଟ କଲା ପରେ within 5 to 7 days ସେଇ ପ୍ରଡକ୍ଟଟା ଆପଣଙ୍କୁ ଡେଲିଭରି ହେଇଯିବ, ନହେଲେ ଆପଣ ଯୋଉ କଷ୍ଟମରକୁ ପଠେଇଛନ୍ତି କଷ୍ଟମରକୁ ଡେଲିଭରି ହେଇଯିବ। ବାକି ସବୁ ପ୍ରୋସେସ ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଏକ୍ସଚେଞ୍ଜ, ରିଟର୍ନ, ତାଙ୍କୁ ପାଖକୁ ପହଞ୍ଚିବା ଦାୟିତ୍ୱ ସବୁ ମେସୋ ଟିମ୍ର। ଆପଣମାନଙ୍କୁ କିଛି ବି କରିବାକୁ ପଡିବନି। ଯାହା କରିବା କଥା ଆପଣମାନେ କରିଦେବେ। କେତେବେଳେ? ଯେତେବେଳେ ସେୟାର କରିବେ। ତ ଏଇ ଫଣ୍ଡାଟା ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଘରେ ବସିକି ଆରାମସେ 10ରୁ 15 ହଜାର ଇନକମ୍ କରିପାରିବେ। ଏଇଟା ଥିଲା ମେସୋର ପୁରା ଡିଟେଲ୍ସ। ଏବେ ଚାଲନ୍ତୁ ନେକ୍ସଟ କୁର୍ତ୍ତିକୁ ଯିବା, କାହିଁକି ନା ବହୁତ ମୁଁ ଏକ୍ସପ୍ଲାନେସନ ଦେଇଦେଲି, ବହୁତ ଡିଟେଲ୍ସ ବି କହିଦେଲି ଆପଣମାନଙ୍କୁ। ତ ନେକ୍ସଟ ନେଇଛି ଗୋଟେ ଦୁପଟ୍ଟା ସେଟ୍ ସହିତ ଗୋଟେ କୁର୍ତ୍ତା ସେଟ୍, ମାନେ କୁର୍ତ୍ତା ସେଟ୍ ସହିତ ଦୁପଟ୍ଟା, ମୁଁ ଓଲଟା ଟିକେ କହିଦେଲି। ତ ଏଇଟା ହଉଛି ଗୋଟେ କୁର୍ତ୍ତା ସେଟ୍। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଏଇଟା। ଆଉ ତା ଛଡା ପୁରା ନେଭି ବ୍ଲୁ କଲର। ନେଭି ବ୍ଲୁ କଲର ହେଲା ମୋର ପୁରା ଫେଭରେଟ। ଡଟ୍ ଡଟ୍ ମାନେ ଯୋଉ ଫୁଲକା ପ୍ରିଣ୍ଟ ବାଲା ଏଇଟା ହେଇଛି। ତ ଆପଣମାନଙ୍କୁ ଏଇଠି ନଜର ଆସୁଥିବ। ସାଇଜେସ୍ ମୁଁ ନେଇଛି ଏଇଟା ଏଲ୍, କାହିଁକି ନା ପ୍ରତି ପ୍ରଡକ୍ଟର ସାଇଜେସଟା ଟିକେ ଡିଫରେଣ୍ଟ ଡିଫରେଣ୍ଟ ଥାଏ ତାର ୱେଷ୍ଟ ସାଇଜ। ତ ଆପଣମାନେ ସେଇ ୱେଷ୍ଟ ସାଇଜଟାକୁ ହିଁ ଦେଖିକି କିଣିବେ। ତ ମୁଁ ଏଇଠି ଏଲ୍ ନେଇଛି। ଏକ୍ସେଲ ନେଇଥିଲେ ବି ହେଇଥାନ୍ତା, ବଟ୍ ଏକ୍ସେଲ ଟିକେ ବହୁତ ବଡ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଏଲ୍ ନେଇଛି। ଏଇଟା ହଉଛି ତାର ହାତ, 3/4 ସ୍ଲିଭ୍ ଆପଣ ମିଳିଯିବ। ଗୋଲ୍ଡେନ କଲର ପାଇପିଂ ୱାର୍କ ଆପଣମାନଙ୍କୁ ମିଳିଯାଉଛି। ପୁରା ବଡିଟା ଆପଣମାନଙ୍କୁ ଏମିତି ମିଳିଯିବ ଫୁଲକା ପ୍ରିଣ୍ଟ ବାଲା। ଏଇଟା ହଉଛି ପ୍ଲାଜୋ। ପ୍ଲାଜୋଟା ବି ବହୁତ ସୁନ୍ଦର ହେଇଛି। ଏମିତି ଡଟ୍ ଡଟ୍ ଆଉ ଗୋଟେ ଛୋଟ ଛୋଟ ଫ୍ଲାୱାର ପ୍ୟାଟର୍ନର ଏଇଠି ଆପଣମାନଙ୍କୁ ମିଳିଯାଉଛି। ତା ସହିତ ମିଳିଯିବ ଆପଣମାନଙ୍କୁ ଦୁପଟ୍ଟା। ଦୁପଟ୍ଟାଟା ପିଙ୍କ କଲର ରଖିଛନ୍ତି, ବହୁତ ଭଲ ଲାଗିଲା, କାହିଁକି ନା ନେଭି ବ୍ଲୁ ସହିତ ପିଙ୍କର କମ୍ବିନେସନ ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ସାଇଡରେ ପିନ୍ଧିକି ବି ଦେଖେଇଦେବି, କେତେ ସୁନ୍ଦର ଦେଖାଯାଉଛି କହିବେ। ଦୁପଟ୍ଟାଟା ବହୁତ ଭଲ ଲାଗିଲା। ତାର ଲେନ୍ଥ ୱାଇଜ, ଚଉଡ଼ା ଆଉ ସବୁ ଗୁଡା ବହୁତ ବଢିଆ ଅଛି। ଏତେ ସୁନ୍ଦର ଦୁପଟ୍ଟା, ବହୁତ ଭଲ ଲାଗିଲା। ଏତେ କମ ପ୍ରାଇସରେ ଗୋଟେ କୁର୍ତ୍ତା ପୁରା ସେଟ୍ ହେଇଯାଉଛି, ସେଇଟା ଭାବିକି ମତେ ଆହୁରି ଖୁସି ଲାଗିଲା। ଫୋର୍ ଡ୍ରେସ୍ ଏଗେନ୍ ଗୋଟେ କୁର୍ତ୍ତା ସେଟ୍ ନେଇଛି। ତା ସହିତ ମିଳିଛି ମତେ ପ୍ୟାଣ୍ଟ।
ମିଳିନି, ଖାଲି କୁର୍ତ୍ତି ଆଉ ଦୁପଟ୍ଟା ମିଳିଛି। କାହିଁକି ନା ଏଇଟା ଗୋଟେ ଲଙ୍ଗ ଗାଉନ ଟାଇପର କୁର୍ତ୍ତାଟା, ତ ଆପଣମାନଙ୍କୁ ଯଦି ଲେଗିନ୍ସ କିଛି ପିନ୍ଧୁଛନ୍ତି ତାହେଲେ ଆପଣମାନେ ଇଜିଲି ଏଇଟା ପିନ୍ଧି ପାରିବେ। ତ ଦେଖୁଛନ୍ତି, ଗୋଟେ ଗ୍ରୀନ କଲରର, ପୁରା ପତ୍ର କଲରର ଏଇଟା ମୁଁ ନେଇଛି। ଆଉ ଏଇଟା ହଉଛି ଗୋଟେ ଅନାରକଲି କୁର୍ତ୍ତି। ଆପଣମାନେ ସାଇଡରୁ ଦେଖିକି ଜାଣିପାରୁଥିବେ ମୁଁ ପିନ୍ଧିଲା ପରେ କେମିତି ଦେଖାଯାଉଛି। ଏଇଟା ଏଗେନ୍ ନେଇଛି ମୁଁ ଏଲ୍ ସାଇଜର। ଏଲ୍ ସାଇଜର ଏଥିପାଇଁ ନେଇଛି, ଏଇଟା ବି ଏଗେନ୍ ବଡ ହେଇଯାଉଥିଲା, ତ ସେଥିପାଇଁ। ତ ଏଇଠି ଆପଣମାନେ ନେକ୍ ଡିଜାଇନଟା ଦେଖିପାରୁଛନ୍ତି, ଏମିତି ଗୋଲ୍ଡେନ କଲର ପ୍ରିଣ୍ଟ ୱାର୍କ ହେଇଛି। ହାତ ଆପଣମାନଙ୍କୁ 3/4 ସ୍ଲିଭ୍ ମିଳିଯାଉଛି। ହାତରେ ବି ଏଗେନ୍ ଏମିତି ମାନେ କାମ ହେଇଛି, ଗୋଲ୍ଡେନ କଲରର ପ୍ରିଣ୍ଟ। ତାପରେ ଘେର କଥା ଯଦି କହିବି, ଘେର ବହୁତ ଅଛି। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ, ଘେର ବହୁତ ଅଛି। ମୁଁ ମୋ କ୍ୟାମେରାରେ ବି ହାତ ଆସୁନି, ବହୁତ ଘେର ଅଛି। ଆଉ ପୁରା ବର୍ଡର ଟାଇପର ଏମିତି ତଳେ କାମ ହେଇଛି ଗୋଲ୍ଡେନ କଲରର। ବହୁତ ଭଲ ଲାଗିଲା ମତେ ଏଇଟା। ଆଉ ଏମିତି ଡ୍ରେସ ଗୁଡା ହେଲେ ନା ପୁରା ଗୋଡରୁ ମୁଣ୍ଡ ଯାଇ ପୁରା କଭର ହେଇକି ରହେ ଆଉ ବହୁତ ଭଲ ଲାଗେ। ଦୁପଟ୍ଟା କଥା ଯଦି କହିବି, ଦୁପଟ୍ଟାଟା ଏମିତି କଟନ ଆପଣମାନଙ୍କୁ ମିଳିଯିବ ଆଉ ପୁରା ଦୁପଟ୍ଟାରେ ଆପଣମାନଙ୍କୁ ଗୋଲ୍ଡେନ କଲରର ପ୍ରିଣ୍ଟ ମିଳିଯାଉଛି। ଦୁପଟ୍ଟାଟା ଯଦି କହିବି, କହିବାକୁ ଗଲେ ବହୁତ ହାଲକା ଅଛି, ବଟ୍ ଫିର ବି ଲୁକ୍ ୱାଇଜ ବହୁତ ଭଲ ଲାଗିଲା। ଆପଣ ଏମିତି ୱାନ୍ ସାଇଡ କରିକି ପକେଇ ପାରନ୍ତି। ତ ଏତିକି ଏଥର ଡ୍ରେସ୍ ନେଇଛି। ଆଉ ଆପଣମାନଙ୍କୁ କୋଉ ଡ୍ରେସଟା ବହୁତ ଭଲ ଲାଗିଲା ମତେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ବି ରିକ୍ୱେଷ୍ଟ ଅଛି, ଆଗକୁ ଆହୁରି ବି କିଛି ମାନେ ଜିନିଷ ମୁଁ ଅର୍ଡର କରିବି, ବଟ୍ ଆପଣମାନଙ୍କର ଗୋଟେ ସଜେସନ ଦରକାର। ନିଜ ପସନ୍ଦ ତ ବହୁତ ପିନ୍ଧୁଛି, ମୁଁ ଚାହୁଁଛି କି ଆପଣମାନେ ବି ମତେ ସଜେଷ୍ଟ କରନ୍ତୁ, କୋଉ ଡ୍ରେସ୍ ହଉ, ନହେଲେ କୋଉ ଶାଢୀ ହଉ, କୋଉ ଜୁଏଲାରୀ ହଉ, ନହେଲେ କୋଉ ବେଙ୍ଗଲ୍ସ ହଉ, ବହୁତ କଲେକ୍ସନ ସେଠି ଆପଣମାନଙ୍କୁ ମିଳିଯିବ ମିଶୋରୁ। ଆଉ ହଁ, ଆଉ ଗୋଟେ କଥା ହେଲା, ମିଶୋରେ ସବୁବେଳେ ଲିଙ୍କ ନଥାଏ, ପ୍ରଡକ୍ଟ କୋଡ ଥାଏ। ସବୁଗୁଡା ଡ୍ରେସ୍ ତଳେ ପ୍ରଡକ୍ଟ କୋଡ ଆପଣମାନଙ୍କୁ ଏସ୍ ସମଥିଙ୍ଗ କରିକି ମେନସନ ହଉଥିବ। ସର୍ଚ୍ଚ ବଟନରେ ସେଇ ଯଦି ପ୍ରଡକ୍ଟ କୋଡଟା ଆପଣମାନେ ମାରିଦେବେ, ଅଟୋମେଟିକ ସେଇ ପ୍ରଡକ୍ଟଟା ଭିଜିବୁଲ ହେଇଯିବ ଆପଣମାନଙ୍କୁ। ତ ପ୍ରଡକ୍ଟ କୋଡ ମାଧ୍ୟମରେ ଯାଇକି ଆପଣମାନେ ସପିଂ କରିପାରନ୍ତି। ତ ଆପଣମାନେ ବି ସର୍ଚ୍ଚ କରନ୍ତୁ, ମତେ ଟିକେ ହେଲ୍ପ କରନ୍ତୁ, ମତେ କୋଉ କୋଉ ଜିନିଷ ଭଲ ଲାଗିବ ପିନ୍ଧିଲେ ସେଇ ସବୁ, କି ହୋମ ଡେକର ହଉ, ଯାହା ବି ଆପଣମାନଙ୍କ ମନକୁ ଆସୁଛି, ସେଇ କୋଡ ସବୁ କମେଣ୍ଟ ସେକ୍ସନରେ ମତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ନହେଲେ ଇନଷ୍ଟାଗ୍ରାମରେ ବି ମତେ ଆପଣମାନେ ଜଣେଇ ପାରିବେ ମେସେଜ କରିକି। ଇନଷ୍ଟାଗ୍ରାମର ଆଇଡି ମୁଁ ଏଠି ସ୍କ୍ରିନ୍ ଉପରେ ମେନସନ କରିଦେବି, ନାଇଁ ତ ତଳେ ଲିଙ୍କ ଦେଇଦେଇଛି। ତ ଚାଲନ୍ତୁ, ଆଜିର ଭିଡିଓ ବହୁତ ଲମ୍ବା ହେଇଗଲା, ବହୁତ ବଜର ବଜର ହେଇଗଲି, ବହୁତ ଭଲ ବି ଲାଗିଲା। ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ହଲ୍ ଭିଡିଓ ସେୟାର କଲି। କେମିତି ଲାଗିଲା ପ୍ଲିଜ ମତେ କମେଣ୍ଟ କରିକି ଜଣେଇବେ। ରହୁଛି, ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।